ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ବାଗଦେରୀ ପଞ୍ଚାୟତର ବୁଦାଗୁଡ଼ା ଗ୍ରାମଠାରେ ହର୍ଷ ଟ୍ରଷ୍ଟ ତରଫରୁ ଏକ ତୃଣମୂଳ ସ୍ତରୀୟ ଦକ୍ଷତା ବୃତ୍ତି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ କୁନ୍ଦୁରା ବ୍ଲକର ବିଭିନ୍ନ ଗ୍ରାମର ଏସ୍ଏଚ୍ଜି ଗ୍ରୁପର 100ରୁ ଉର୍ଦ୍ଧ୍ୱ ମାଆମାନେ ଉପସ୍ଥିତ ରହିଥିଲେ ଏବଂ ସେଠାରେ ଦୁଇ ପ୍ରକାର ଛତୁ ଚାଷ କରିବାର ତାଲିମ ଦିଆଯାଇଥିଲା। ସବୁ ମାଆମାନଙ୍କୁ ଘରେ ବସି କିପରି ଭାବରେ ବ୍ୟବସାୟ କରି ନିଜର ଜୀବିକା ଅର୍ଜନ କରିବା ସଙ୍ଗେ ସଙ୍ଗେ ତାଙ୍କ ଅଞ୍ଚଳ କିପରି ଭାବରେ ବିକାଶ କରିପାରିବେ ଏବଂ ବିଭିନ୍ନ ପ୍ରକାରର ଚାଷ କରି ନିଜର ଜୀବିକା ଅର୍ଜନ କରିପାରିବେ, ସେ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ତାଲିମ ଶିବିରରେ ନବାର୍ଡ ଏଜିଏମ୍ ମୁରାରୀ ସାର୍, କୋଷାଧ୍ୟକ୍ଷ Shyamsundar Pradhan, district coordinator Prabin Kumar Tripathy, team leader Madan Mohan Mohanty, BPC Dasarathi Padhi ଏବଂ ପ୍ରଫେସନାଲ କାହ୍ନୁଚରଣ ମଲ୍ଲିକ, ଗଣେଶ ମହାନନ୍ଦିଆ, ପ୍ରିୟଙ୍କା କୁମାରୀ, ସମସ୍ତ ସିଓ, ସିଏସ୍ପି ଏବଂ ହର୍ଷ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ ଉପସ୍ଥିତ ରହି ଉକ୍ତ ତାଲିମ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।